ରାଜ୍ୟସଭା ନିର୍ବାଚନ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ପାଇଁ ଏବେ ବିଗ୍ ଫାଇଟ୍। ରୋଚକ ସ୍ଥିତିରେ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପରସ୍ପରକୁ କରୁଛନ୍ତି କଡ଼ା ସମାଲୋଚନା। କଂଗ୍ରେସ ବିଜେଡି ଭୟଭୀତ ଯେ ତାଙ୍କ ବିଧାୟକ କୁଆଡ଼େ ପଳାଇବେ, ଆମେ କିନ୍ତୁ ଖୋଲା ବୁଲୁଛୁ, କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେପଟେ ବିଜେଡି କହିଛି, ବିଜୁବାବୁଙ୍କ ସହ ଉଠାଯାଇଥିଲା ଫଟୋକୁ ନେଇ ଭୋଟ ନେବାକୁ ଚାହୁଁଛନ୍ତି ଦିଲ୍ଲୀପ ରାୟ। କଂଗ୍ରେସ ବିଜେଡି ଭୟଭୀତ ଯେ ତାଙ୍କ ବିଧାୟକ କୁଆଡ଼େ ପଳାଇବେ, ଆମେ କିନ୍ତୁ ଖୋଲା ବୁଲୁଛୁ। ଜଣେ ବିଧାୟକ ଯଦି ବିବେକକୁ ପଚାରିବ, ତାହେଲେ ତାଙ୍କ ବିବେକ କହିବ ବିଜେଡିକୁ ଭୋଟ ଦେବୁନି। କଂଗ୍ରେସ ସହ ମିଶିଲେ ବିଜେଡି ଆଉ କଂଗ୍ରେସ ବୁଡ଼ିଯିବେ। ଫଳ ବାହାରିଲେ ଜଣାପଡ଼ିବ କାହା ପାଖରେ କେତେ ଭୋଟ, କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜୁବାବୁଙ୍କ ସହ ଉଠାଯାଇଥିଲା ଫଟୋ ସହ ସାମାଜିକ ଗଣମାଧ୍ୟମରେ ଭୋଟ ନେବାକୁ ଚାହୁଁଛନ୍ତି ଦିଲ୍ଲୀପ ରାୟ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେଡି। ଯଦି କେବେ ଦିଲ୍ଲୀପ ରାୟ ବିଜୟ ଲାଭ କରନ୍ତି, ତେବେ ଏହା ଗଣତନ୍ତ୍ରର ହତ୍ୟା ହେବ ବୋଲି କହିଛି ବିଜେଡି। ରାଜ୍ୟସଭା ନିର୍ବାଚନ ପାଇଁ ଏଆଇସିସିର ନିର୍ଦ୍ଦେଶ ଯେ ସମସ୍ତ କଂଗ୍ରେସ ବିଧାୟକ ଏକ ହୋଇ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ। କଂଗ୍ରେସର କୌଣସି ଭୋଟ ଏପଟ ସେପଟ ହେବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରୋଚକ ସ୍ଥିତିରେ ରାଜ୍ୟସଭା ନିର୍ବାଚନ ପହଞ୍ଚିଛି। ଚତୁର୍ଥ ଆସନ ପାଇଁ ବିଜେପି ଓ ବିଜେଡି କଂଗ୍ରେସ ମେଣ୍ଟ ଭିତରେ ବଢୁଛି ଛକାପଞ୍ଝା। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ବନାମ ଦତ୍ତେଶ୍ୱର ହୋତା। ବିଜେପିର ସମର୍ଥନ ପାଇବା ପରେ ଦିଲ୍ଲୀପଙ୍କ ପାଖରେ ଅଛି 22 ବିଧାୟକଙ୍କ ସମର୍ଥନ। ବିଜୟ ପାଇଁ ଦିଲ୍ଲୀପଙ୍କୁ ଦରକାର ଆଉ 8 ବିଧାୟକଙ୍କ ସମର୍ଥନ। ବିଜେଡିର ଦୁଇ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କ ସମର୍ଥନ ଦିଲ୍ଲୀପଙ୍କ ଆଡ଼କୁ ରହିବା ସଂକେତ ମିଳିଛି। ଏହାର ଭିତରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ସହ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ଦତ୍ତେଶ୍ୱରଙ୍କ ଅଙ୍କ ବିଗାଡ଼ି ପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି।